ପାଣି ସମସ୍ୟା ନେଇ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର 1 ନମ୍ବର ଧର୍ମନଗର ସାହି ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ କିଛିଦିନ ହେବ ବ୍ରହ୍ମପୁରର ବିଭିନ୍ନ ସାହିରେ ପାଣି ଆସୁନଥିବାରୁ ସାହି ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ବଜାରରୁ ବୋତଲ ପାଣି କିଣି ପିଇବାକୁ ବାଧ୍ୟ ହେଉଛନ୍ତି। ସେତିକି ନୁହେଁ, ସକାଳୁ ଉଠିଲା ବେଳକୁ ମୁହଁ ଧୋଇବାକୁ ପାଣି ନାହିଁ, ଯାହାଫଳରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ସାହିର ଶତାଧିକ ମହିଳା ଓ ପୁରୁଷମାନେ ଘରର ଖାଲି ମାଠିଆ ବାଲ୍ତି ବାହାରେ ରଖି ପ୍ରତିବାଦ କରିଥିଲେ। ଖବର ପାଇ ସ୍ଥାନୀୟ କର୍ପୋରେଟର ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବ୍ରହ୍ମପୁର ସହରରେ ଦୀର୍ଘ 3 ଦିନ ହେଲା ପାଣି ଆସିନି। 3 ଦିନ ପାଣି ନ ଆସିଲେ ମଧ୍ୟ ଯେଉଁପରି ଭାବରେ ଗୋଟେ ଦିନର କାମ କରିବା କଥା, ଆଜି 3 ଦିନ ପର୍ଯ୍ୟନ୍ତ ପାଣି କରିବାକୁ ଆସୁନି। ସରକାରଙ୍କ ପ୍ରକାର ଚେତନା ନାହିଁ। ପ୍ରଶାସନ ଏତେ ଶୀଘ୍ର ଯେଉଁ ଭାବରେ କାମ କରିବା, ସେ ପ୍ରକାର ଭାବରେ କାମ କରି ନ ପାରୁଥିବାରୁ ଆଜି କହୁଛନ୍ତି ଯେ କାଲି ନହେଲେ ଆଜି ରାତିରେ ଆସିପାରେ ବୋଲି। 24 ଘଣ୍ଟା ପାଣି ଯୋଗାଇବା କହିଥିଲେ ସୁଦ୍ଧା ବ୍ରହ୍ମପୁର ସହରରେ କାହା ଘର ମଧ୍ୟ 24 ଘଣ୍ଟା ପାଣି ଆଉନି। ଜଣଙ୍କ ଘରେ, ପ୍ରତ୍ୟେକ ଘରେ ଘଣ୍ଟାଟେ ପାଣି ଆସୁଛି।
ଆଜିକି 3 ମାସ ହେଲା ପାଣି ପାଇଁ ହନ୍ତସନ୍ତ ହେଉଛୁ। ଆଜିକି 5 ମାସ ତଳେ 2ଟା ପାଇପ୍ ଆସୁଥିଲା, ଟୋଟାଲି 2ଟା ପାଇପ୍ କଟେଇ ଦେଲାନି। ସେଇଟା କଟୁଥିଲା, ଏଇଟା ଘଣ୍ଟା ଲେଖେ ଦେଉଥିଲା। ଏବେ ଆଉ ଘଣ୍ଟା ଲେଖିଲା ପାଣି ଛାଡ଼ୁନି କି ଆଉ କିଛି ନାହିଁ। ହେଲେ ଏବେ 2-3 ଦିନ ହେଲା ବେଶୀ ଅସୁବିଧା ହେଉଛି। ରାତି ପାଇଲେ ମାର୍ଗଶିର ମାସ ଗୁରୁବାର ଆଜି ହେଲା, ହେଲେ 2 ଦିନ ହେଲା ସେ ଟୋଟାଲି ପାଣି ଛାଡ଼ୁନି, କିଛି ନାହିଁ। ହେଲେ ସଜ ପାଣି ସବୁ ବାସି ମୁହଁ ଧୋଇବାକୁ ହେଲେ କାଲି ପାଣି ନଥିଲା। କାଲି କେତେ ନାକୁଛୁ, ଦିନ ଯାକ ଫୋନ୍ କରୁଛୁ, SDକୁ ଫୋନ୍ କରୁଛୁ, ପାଣିବାଲା ଫୋନ୍ କରୁଛୁ, ସେ ଫୋନ୍ ମୋବାଇଲ ଟେକିବନି, ମୋବାଇଲ ସୁଇଚ୍ ଅଫ୍ କରିଦେଉଛି। ଫୋନ୍ କଲେ ବି କେତେ କଥା କହୁଛନ୍ତି।
ତ ଆମର ଜାନିବିଲି ପାଖରେ ଯେଉଁ, ସରି, ଆମର ହିଞ୍ଜିଳିକାଟୁ ପାଖରେ ଯେଉଁ କୋର୍ଟ ଅଛି, କୋର୍ଟ ପାଖରେ ଆମର ସେ ଲାଇନ୍ର ଇଏ ଛାଡ଼ି ଦେଇଥିଲି, ମାନେ ଜଏଣ୍ଟଟା ଟିକେ ଛାଡ଼ି ଦେଇଛି, ସେଇଥିପାଇଁ ପାଣିର ପ୍ରୋବ୍ଲେମ୍ ହେଇଛି। ତ ଏତେ ସମୟ ଯେଉଁ 36 ଘଣ୍ଟା ପାଖାପାଖି ଯେଉଁ ବ୍ରେକ୍ଡାଉନ୍ ହେଇଛି, because ସେ ପାଣିର ଡିୱାଟରିଂକୁ ଟାଇମ୍ ଲାଗିଲା। ବର୍ତ୍ତମାନ ପାଇପ୍ ଲାଇନ୍ ଖାଲି ହେଇଗଲାଣି, ଏବେ ୱେଲ୍ଡିଂ ଚାଲିଛି। By evening we can ensure supply to Berhampur.
Hadakhandi ଧର୍ମାନଗରରେ ଯେଉଁ ପାଣି 3 ଦିନ, ସେଥିପାଇଁ ପାଣି ଟାଙ୍କିର ବି କିଛି ବ୍ୟବସ୍ଥା କରାଯାଇନି?
ନାଇଁ, ଏବେ ବର୍ତ୍ତମାନ ଯେଉଁ ଯେଉଁ ଏରିଆରେ ଆପଣ କହୁଛନ୍ତି, ସେ ଏରିଆ ଗୋଟେ ପରେ ଗୋଟେ ପ୍ରାଇଭେଟ୍ ଟ୍ୟାଙ୍କର ହଉ, ଗଭର୍ଣ୍ଣମେଣ୍ଟ ଟ୍ୟାଙ୍କର ହଉ, ଆମେ ଗୋଟେ ଗୋଟେ ଡିପ୍ଲୟ କରୁଛୁ।
ସେହିପରି ସାହିରେ 2ଟି ନଳକୂପ ରହିଥିବା ବେଳେ ସେଥିରୁ ଗୋଳିଆ ପାଣି ବାହାରୁଛି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଯଦି ଏପରି ଲାଗି ରହିବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଅଞ୍ଚଳ ବାସିନ୍ଦା ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।